ମନରେଗାରେ ଟଙ୍କା ହେରଫେର ଅଭିଯୋଗରେ ବିଡିଓ ଅଟକ। ବିଡିଓଙ୍କୁ ଘେରାଉ କରିବା ସହିତ ଅଟକ ରଖିଛନ୍ତି ଜିଲ୍ଲା ଶ୍ରମିକ ସଂଗଠନର କର୍ମକର୍ତ୍ତା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କେଶରାଜପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବୋଡେନ ବ୍ଲକ କେଶରାଜପୁର ହରିଜନପଡ଼ାଠାରୁ ବନିଆପଡ଼ା ରାସ୍ତା କାମ ପାଇଁ କୌଣସି ଶ୍ରମିକଙ୍କୁ ନିଯୁକ୍ତି କରାନଯାଇ ଟଙ୍କା ଉଠାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ସେଭଳି ଟ୍ରାକ୍ଟର, ଜେସିବି ବ୍ୟବହାର କରି ରାସ୍ତା କାମ କରିଥିବା ବେଳେ ଶ୍ରମିକ ସଂଗଠନ ଦେଖିଥିଲେ। ଏନେଇ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ବୋଡେନ ବିଡିଓଙ୍କୁ ଭେଟି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ବିଡିଓ ଶ୍ରମିକଙ୍କ ଅଭିଯୋଗକୁ ଅଣଦେଖା କରି ନିଜ ସରକାରୀ ଗାଡ଼ିରେ ପଳାଉଥିବା ବେଳେ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ବିଡିଓଙ୍କୁ ଘେରି ଅଟକ ରଖିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପରେ ସହକାରୀ ଯନ୍ତ୍ରୀଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମେ ଆଜି ଇନକୁ ଆସିବାର ପୂର୍ବରୁ ବିଡ଼ିଓ ସାହେବକୁ ଭେଟଲୁ। ବିଡ଼ିଓ ସାହେବକୁ ଅଭିଯୋଗ ଦିଆହେଲା। ଆଗରୁ ଶ୍ରମିକମାନେ, ଶ୍ରମିକ ନେତାମାନେ ଅଭିଯୋଗ ଦେଇଥିଲେ। ମୁଇଁ ଯାଇକିରି ଯେତେବେଳେ ଆଲୋଚନା କଲି, ସେତେବେଳେ ବିଡ଼ିଓ ସାହେବ ଶୁଣବାର୍ ଲାଗି ପ୍ରସ୍ତୁତ ନେଇଥାଇ। ଜିଲ୍ଲାର ବିକାଶ ସାଙ୍ଗରେ ଯେନ୍ମାନେ ଖିଲୱାଡ଼ କରୁଛନ୍, ତାଙ୍କର ବିରୁଦ୍ଧରେ ଯୁଦ୍ଧ ହେବା, ଲଢ଼େଇ ହେବା, ଜୋରଦାର କାର୍ଯ୍ୟାନୁଷ୍ଠାନ ଯଦି ନାଇଁ ହେବା, ତାହେଲେ ବୋଡେନ ବ୍ଲକକୁ ଆମେ ଅଚଳ କର୍ମୁ, ତାଲା ମାରମୁ, ପୁରା ଇଟ୍ର ଜବାବ ପଥରରେ ଦିଆଯିବା।
ଅଭିଯୋଗ ଆସିଥିଲା, ସେଥିରେ ଆମେ ସ୍ପଟ୍ ଇନକ୍ୱାରି କଲୁ। ସେଟା ବର୍ତ୍ତମାନ ସୁଦ୍ଧା ଲେଆଉଟ୍ ସେଟା ହେଇନି, ମେଟେରିଆଲ୍ ପଡ଼ିନଥିଲା, କାମ ଷ୍ଟାର୍ଟ ହେଇନି। କିନ୍ତୁ 23 ତାରିଖରୁ ଏମ୍ଆର୍ କାଢ଼ିକିନି ଏମାନେ ପେମେଣ୍ଟ କରିଛନ୍ତି, ଯେଉଁଟାକି ଇରେଗୁଲାରିଟି। ତାର ଇନକ୍ୱାରି ଆମେ ଆଜି କଲୁ ଏବଂ ତାପରେ ବିଧିବଦ୍ଧ ଆକ୍ସନ୍ ନିଆଯିବ।